ଜୟ ଶ୍ରୀରାମ। ରାମ ଓ ରାବଣର କଥା ଆସିଲେ ହିନ୍ଦୀ କବି ପ୍ରତାପ ସୋମବଂଶୀ ଲେଖିଛନ୍ତି, ରାମ ତୁମ ଯୁଗର ରାବଣ ବହୁତ ଭଲ ଥିଲା, ଯିଏକି 10ଟି ଯାକ ଚେହେରା ତାର ଦେଖାଉଥିଲା, ଯିଏ ଭଉଣୀ ପାଇଁ ଆପଣଙ୍କ ସହିତ ଲଢ଼ିଥିଲା, ଆଉ ଯିଏ ମା ସୀତାଙ୍କୁ ପବିତ୍ରତା ସହିତ ଫେରାଇଥିଲା। ରାକ୍ଷସ ହୋଇ ଯିଏ ବିଦ୍ୱାନ କହୁଥିଲା, ଆଜିର ଯୁଗରେ ସେପରି ବ୍ୟକ୍ତିତ୍ୱ ମିଳିବା ବି ବହୁତ କଷ୍ଟକର। ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ରାମ ଓ ରାବଣ କଥା ଯେତେବେଳେ ପଢ଼େ, ଆମ ମନରେ ଆସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କଥା, ଯାହାଠାରୁ ଆମେ ଜୀବନରେ ଅନେକ କଥା ଶିଖୁ ଆଉ ଆମେ ରାମ ପରି ହେବାକୁ ଚେଷ୍ଟା କରୁ। କିନ୍ତୁ ଆମେ ଜାଣିଛେ କି ରାବଣ ତା ଜୀବନରୁ ଆମେ ମଧ୍ୟ ଅନେକ କଥା ଶିଖିପାରିବା। ଅଶ୍ୱିନୀ ମାସର ନବରାତ୍ରି ପରେ ଦଶହରା ଆସେ ଆଉ ସମସ୍ତେ କହନ୍ତି ପାପ ପରେ ପାପ ଉପରେ ପୁଣ୍ୟର ବିଜୟ, ବୁରାଇ ଉପରେ ଆଚ୍ଛାଇ କା ବିଜୟ। ଏଇ ପାପର ଦହନ ହୁଏ ଯେତେବେଳେ ରାବଣର ଦହନ ସହିତ ପାପର ଦହନ ହୁଏ। ଆସନ୍ତୁ ଫ୍ରେଣ୍ଡସ୍, ସେଇ ରାବଣର ଚରିତ୍ରରୁ ଆଜି 5ଟି ଶିକ୍ଷଣୀୟ ବିଷୟବସ୍ତୁ ମୁଁ କହିବି, ତାକୁ ଶିଖିବା ଏବଂ ଜୀବନରେ ପ୍ରୟୋଗ କରିବା। ରାବଣ ଜୀବନର ପ୍ରଥମ ଶିକ୍ଷଣୀୟ ବିଷୟବସ୍ତୁ, ରାବଣ ଇଗୋଷ୍ଟିକ୍ ଥିଲା, ଗର୍ବୀ ଥିଲା, ଅହଙ୍କାରୀ ଥିଲା। ଆଉ ତାର ଗର୍ବ ଆଉ ତାର ଅହଙ୍କାର ଫଳରେ ସେ ପତନ ହୋଇଥିଲା, ତାର ସମ୍ପୂର୍ଣ୍ଣ ସାମ୍ରାଜ୍ୟ ଧ୍ୱଂସ ହୋଇଥିଲା। ରାବଣ କହୁଥିଲା, ମୁଁ ଆଜି ଏତେ ଶକ୍ତିଶାଳୀ ହେଇଛି, ମୋର ଏଇ ଶକ୍ତିର କାରଣ ମୋର ଅନେକ କଠୋର ପରିଶ୍ରମ, ତପସ୍ୟା, ଆଉ ମୁଁ ଏତେ ତ କାହାକୁ ଭିକରେ ତାକୁ ଆଣିନି ନା, ତ ମୋ ପରିଶ୍ରମ ଆଉ କଠୋର ତପସ୍ୟା ଫଳରେ ମୁଁ ଆଜି ଶକ୍ତିର ଅଧିକାରୀ ହେଇଛି, କାହିଁକି ମୁଁ ଗର୍ବ କରିପାରିବିନି? ତେବେ ତାର ଗର୍ବ, ତାର ଅହଙ୍କାର ତାର ପତନର କାରଣ। ଫ୍ରେଣ୍ଡସ୍, ଜୀବନରେ ଆପଣ ଯେଉଁଠି ବି ହୁଅନ୍ତୁ, ଯେତେ ବି ସକ୍ସେସଫୁଲ୍ ହୁଅନ୍ତୁ ନା କାହିଁକି, ମଣିଷର ଯଦି ମନରେ ଯଦି ଗର୍ବ ଆସିଲା ଆଉ ଯଦି ଅହଙ୍କାର ଆସିଲା, ତାହେଲେ ଆପଣଙ୍କର ପତନ ଯେ ନିଶ୍ଚିତ। ତେଣୁ ରାବଣ ଜୀବନରୁ ଏହା ଶିଖିବା ଯେ ମଣିଷ ମନରେ ବା ଆମ ମନରେ କେବେ ଗର୍ବ ବା ଅହଙ୍କାର ଆଣିବାନି। ଆଉ ଏହା ମଧ୍ୟ ଶିଖିବା ଯେ କଠୋର ପରିଶ୍ରମ ଏବଂ ଅନୁଶାସନ ଜୀବନରେ ଅନେକ ବାଟ ଉପରକୁ ନିଏ। ତା ରାବଣ ଜୀବନରୁ ପ୍ରଥମ ଶିକ୍ଷଣ ବିଷୟବସ୍ତୁ। ଆସନ୍ତୁ ଜାଣିବା ରାବଣ ଜୀବନର ଦ୍ୱିତୀୟ ଶିକ୍ଷଣ ବିଷୟବସ୍ତୁ। ରାବଣ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲା, ପ୍ରଭୁ ମୋତେ ବରଦାନ ଦିଅନ୍ତୁ, ବାନର ଏବଂ ମନୁଷ୍ୟକୁ ଛାଡ଼ିଦେଲେ ଆଉ କେହି ମୋତେ ମାରିପାରିବେ ନାହିଁ। କାରଣ ବାନର ଆଉ ଏଇ ମଣିଷକୁ ସେ ତୁଚ୍ଛ ମନେ କରୁଥିଲା। ଯେଉଁଠାରେ ମୋତେ ଦେବତା, ରାକ୍ଷସ ଠାରୁ ଆରମ୍ଭ କରି ଗନ୍ଧର୍ବ, କିନ୍ନର କେହି ବି ମାରିପାରିବେ ନାହିଁ, ଏଇ ସାମାନ୍ୟ ମନୁଷ୍ୟ ଏ ବାନର ମୋର ବା କରିବେ କ'ଣ? କିନ୍ତୁ ତାର ପତନ କାରଣ ସେଇ ମନୁଷ୍ୟ ଏବଂ ବାନର ହେଇଥିଲେ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଜୀବନରେ ଶତ୍ରୁ ବା ଆପଣ ଜୀବନ ପ୍ରତିଦ୍ୱନ୍ଦ୍ୱୀକୁ କେବେ ତୁଚ୍ଛ ଭାବନ୍ତୁ ନାହିଁ। ଜୀବନରେ ସଦାବେଳେ ଯେକୌଣସି ଜାଗାରେ ଯାହା ବି କରୁଛନ୍ତି, ଆପଣ ଶତ୍ରୁ ଯିଏ ବି ହେଉ ବା ପ୍ରତିଦ୍ୱନ୍ଦ୍ୱୀ ଯିଏ ବି ହେଉ, ତାଠୁ ମଧ୍ୟ କିଛି ଶିକ୍ଷଣୀୟ ଜିନିଷ ଅଛି। ତେଣୁ ରାବଣ ଜୀବନରେ ରାବଣ ଏଇ ଭୁଲ ଯେ ସେ ତାର ପ୍ରତିଦ୍ୱନ୍ଦ୍ୱୀକୁ ତୁଚ୍ଛ ଭାବୁଥିଲା, ତା କାରଣରୁ ତାର ପତନ ହେଲା। ତେଣୁ ଫ୍ରେଣ୍ଡସ୍, ଆମେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଆଗ ଲୋକଟାକୁ ବା ଆମ ଆଗରେ ଥିବା ଆମର ଶତ୍ରୁଠାରୁ ମଧ୍ୟ ଆମେ ଶିଖିବା ଦରକାର, ତାଠାରୁ ତାକୁ କେବେ ହେୟ ମନେ କରିବା ଉଚିତ ନୁହେଁ। ରାବଣ ଜୀବନରେ ଏହା ମଧ୍ୟ ଶିକ୍ଷା ମିଳେ, ଯାହାର ଭାଇ କୁମ୍ଭକର୍ଣ୍ଣ ଯେତେବେଳେ ବ୍ରହ୍ମାଙ୍କଠାରୁ ବରଦାନ ମାଗିଲା, ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ କୁମ୍ଭକର୍ଣ୍ଣ ବରଦାନ ମାଗିବ? ମା ସରସ୍ୱତୀ କୁମ୍ଭକର୍ଣ୍ଣର ଜିଭରେ ଆସି ପହଞ୍ଚିଲେ ଆଉ କୁମ୍ଭକର୍ଣ୍ଣ ବରଦାନ ମାଗିଲା ଯେ ମୋତେ ବର୍ଷ ସାରା ଶୋଇବାର ଆନନ୍ଦ ମିଳୁ। ରାବଣ ଦେଖିଲା, ଭାଇ ଇଏ କ'ଣ କଲେ? ବ୍ରହ୍ମା ତ ତଥାସ୍ତୁ କହି ଚାଲିଗଲେ। କିନ୍ତୁ ରାବଣ ତା ଭାଇ ପାଇଁ ପୁଣି କଠୋର ପରିଶ୍ରମ କଲା ଏବଂ ପୁଣି ବ୍ରହ୍ମାଙ୍କୁ ବରଦାନ ମାଗିଲା, ପ୍ରଭୁ ଆପଣ ବରଦାନ ଦିଅନ୍ତୁ, ଯଦି ଭାଇ ମୋର ବର୍ଷ ସାରା ଶୋଇ ରହିବ ତାହେଲେ ସେ ନିଜକୁ କେବେ ଜୀବନ୍ତ ବୋଲି ଭାବିବ ନାହିଁ, ତେଣୁ ତାକୁ 6 ମାସ ଶୋଇବା ଓ 6 ମାସ ଚାହିଁବାର ବରଦାନ ଦିଅନ୍ତୁ। ତା ଭାଇ ପାଇଁ ଅତୁଳ ପ୍ରେମ ଥିଲା, ସ୍ନେହ ଥିଲା, ତେଣୁ ସେ କୁମ୍ଭକର୍ଣ୍ଣ ବହୁତ ଭଲ ପାଉଥିଲା। ରାବଣ ଜୀବନର ତୃତୀୟ ଶିକ୍ଷଣ ବିଷୟବସ୍ତୁ, ଯାହା ରାମଚନ୍ଦ୍ର ଲକ୍ଷ୍ମଣ କହିଥିଲେ, ମହାଜ୍ଞାନୀ ପଣ୍ଡିତ ବିଦ୍ୱାନ ରାବଣର ଶେଷ ସମୟ, ଲକ୍ଷ୍ମଣ ଯାଅ ରାବଣଠାରୁ କିଛି ଶିକ୍ଷା ନିଅ। ଆଉ ଲକ୍ଷ୍ମଣ ଯାଇଥିଲେ ଆଉ ରାବଣଠୁ ଶିକ୍ଷା ନେଇଥିଲେ। ରାବଣ କହିଥିଲା ଶୁଭସ୍ୟ ଶୀଘ୍ରମ, ଅତଏବ ଶୁଭ କାମ ଶୀଘ୍ର ଶୀଘ୍ର କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଶୁଭ କାମ କରିଚାଲନ୍ତୁ, କିନ୍ତୁ ଅଶୁଭ କାମକୁ ଗଡ଼ାଇ ଚାଲନ୍ତୁ।
ଯେତେ ସମୟ ପର୍ଯ୍ୟନ୍ତ ଅଶୁଭ କାମକୁ କାଳକ୍ଷେପଣ କରନ୍ତୁ, ସମୟକୁ ଟାଳି ଚାଲନ୍ତୁ। ମୁଁ ଜାଣିଥିଲି ଭଗବାନ ରାମଚନ୍ଦ୍ର, ଭଗବାନ ବିଷ୍ଣୁ ସ୍ୱୟଂ ତାଙ୍କ ପାଖରେ ପହଞ୍ଚି ତାଙ୍କ ପାଦ ସେବା କରିବି, କିନ୍ତୁ ମୁଁ ସେଇ ଶୁଭ କାମ କରିପାରିଲି ନାହିଁ। ତେଣୁ ଆପଣଙ୍କ ଜୀବନରେ ଯେତେବେଳେ କୌଣସି ବି ସମୟ ଆସୁଛି, କିଛି ସମାଜର ସେବା କରିବା, ଲୋକଙ୍କର ମଙ୍ଗଳ କରିବା ବା ଅନ୍ୟର କୌଣସି କାର୍ଯ୍ୟରେ ନିଜକୁ ସହାୟତା କରିବା, ସେ କ୍ଷେତ୍ରରେ ଲାଗି ରୁହନ୍ତୁ ଓ ସମାଜର ମଙ୍ଗଳ କାମରେ ଲାଗି ରୁହନ୍ତୁ। ରାବଣ ଜୀବନର ତୃତୀୟ ପରେ ଚତୁର୍ଥ ଶିକ୍ଷଣ ବିଷୟ, ନେଗେଟିଭ୍ ସିଚୁଏସନ୍ ମଧ୍ୟ ପଜିଟିଭ୍ ରହିବା। ଜୀବନରେ ଯେତେ ବି ଅସୁବିଧା ଆସୁ ବା କଷ୍ଟ ଆସୁ, ତା ଭିତରେ ଆମ ପାଇଁ ପଜିଟିଭ୍ ଜିନିଷଟା କ'ଣ ଆମେ ଖୋଜିବା। ଯେତେବେଳେ ରାବଣର ସମସ୍ତେ ଚାଲିଗଲେ, ତାର ପୁତ୍ର, ତାର ଭାଇ ସମସ୍ତେ ମରିଗଲେ, କେବଳ ମନ୍ଦୋଦରୀ କାନ୍ଦୁଥାଏ। ରାବଣ ମନ୍ଦୋଦରୀ କହିଲା, ତମେ କାନ୍ଦୁଛ କାହିଁକି? ମୋତେ ବ୍ରହ୍ମା ଯେତେବେଳେ ବର ଦେଇଥିଲେ, ସେ କହିଥିଲେ ସ୍ୱୟଂ ଭଗବାନ ବିଷ୍ଣୁ ଆସିଲେ ମୋତେ ହିଁ ମାରିପାରିବେ। ତେଣୁ ଆଜି ପ୍ରଭୁ ଆସିଛନ୍ତି, ପ୍ରଭୁ ମୋତେ ମାରିବା ପାଇଁ ଆସିଛନ୍ତି, ରାମଚନ୍ଦ୍ର ଆସିଛନ୍ତି ମୋତେ ମାରିବା ପାଇଁ। ଦୁନିଆରେ ଯେବେ ଯେବେ ରାମଙ୍କର କଥା ଆସିବ, ସେତେବେଳେ ମଧ୍ୟ ମୋର କଥା ଆସିବ, ରାବଣର କଥା ଆସିବ। ତେଣୁ ଫ୍ରେଣ୍ଡସ୍, ରାବଣ ତା ନେଗେଟିଭ୍ ସିଚୁଏସନ୍ରେ ମଧ୍ୟ ପଜିଟିଭ୍ ଖୋଜୁଥିଲା। ପଜିଟିଭ୍ ପାଇବା କାରଣରୁ ତା'ର ଜୀବନରେ ସୁଖ ଆସିଥିଲା। ତେଣୁ ଆପଣଙ୍କ ଜୀବନରେ ଯେବେ ଯେବେ ଯେକୌଣସି ସିଚୁଏସନ୍ ଆସୁ, ଯେତେବେଳେ ବି କୌଣସି ପରିସ୍ଥିତି ଆପଣ ଦେଖୁଛନ୍ତି ଆଉ ସେଥିରୁ ଉଦ୍ଧାରିବା କଷ୍ଟକର, ତାହାର ଭିତରେ ପଜିଟିଭ୍ ଖୋଜନ୍ତୁ ନା, ଦେଖିବେ ଜୀବନରେ ଅନେକ ପରିବର୍ତ୍ତନ ଘଟିବ ଆଉ ଏଇ ଛୋଟିଆ ଜୀବନଟାରେ ଆପଣ ସୁଖ ଅନୁଭବ କରିପାରିବେ। ରାବଣ ଜୀବନର ପଞ୍ଚମ ଶିକ୍ଷଣୀୟ ବିଷୟ। ରାବଣ ଲକ୍ଷ୍ମଣଙ୍କୁ କହିଲା, ଲକ୍ଷ୍ମଣ, ତମ ଭାଇ ରାମଙ୍କଠାରୁ ମୁଁ ସବୁଥିରେ ଶ୍ରେଷ୍ଠ ଥିଲି। ଧର୍ମ, କୁଳ, ଜାତି, ଧନ ସବୁଥିରେ ମୁଁ ଶ୍ରେଷ୍ଠ ଥିଲି, କିନ୍ତୁ ଆଜି ମୁଁ ହାରିଗଲି। କାରଣ କ'ଣ ଜାଣିଛ? କାରଣ ରାମଙ୍କ ପାଖରେ ତମ ପରି ଭାଇ ଥିଲେ ଆଉ ମୋ ଭାଇ ବିଭୀଷଣ ମୋତେ ଛାଡ଼ି ଦେଇଥିଲା। ଆଉ ମୋ ଭାଇ ବିଭୀଷଣ ମୋର ମରଣ କାରଣ ହେଲା, ସେ ଜଣାଇଦେଲା ଯେ ମୋର ମୃତ୍ୟୁର କାରଣ କିପରି। ତେଣୁ ଜୀବନରେ ଫ୍ରେଣ୍ଡସ୍, ଯେତେ ଯାହା ହେଉନା କାହିଁକି, ଆପଣ ନିଜ ପରିବାର ସହିତ ରୁହନ୍ତୁ, ନିଜ ଲୋକ ପାଖରେ ରୁହନ୍ତୁ, ଆଉ ନିଜର ରହସ୍ୟ, ନିଜର ଭେଦ, ନିଜର ଯେତେ ବି ଯେକୌଣସି ଲୋକ ହେଉ ବା ନିଜର ଅତି କ୍ଲୋଜ୍ ଲୋକ ଯାହାକୁ ହେଉନା କାହିଁକି, କେବେ ତାହା କୁହନ୍ତୁ ନାହିଁ। ନିଜ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ, କାରଣ ସେଇ ଭେଦ ବା ଦୁର୍ବଳତା ଆପଣଙ୍କର ଦୁଃଖର କାରଣ କେତେବେଳେ ଯେ ହେବ ତାହା କହିହେବ ନାହିଁ। ତେଣୁ ଫ୍ରେଣ୍ଡସ୍, ରାବଣ ତା ଜୀବନରେ ଏହା କହିବାକୁ ଚାହୁଁଥିଲା, ନିଜର ଅଭ୍ୟତ ଆଉ ନିଜର ଦୁର୍ବଳତା ଅନ୍ୟମାନଙ୍କ ଆଗରେ କେବେ ପ୍ରକାଶ କରନ୍ତୁ ନାହିଁ। ତେଣୁ ଆମେ ଜାଣିଲେ ରାବଣ ଯଦିଓ ଜ୍ଞାନୀ ଥିଲା, ମହାପଣ୍ଡିତ ଥିଲା, କିନ୍ତୁ ଅଧର୍ମ କାରଣରୁ ତା'ର ପତନ ଘଟିଥିଲା। ତେଣୁ ତୁମେ ବା ମୁଁ ବା କିଏ? ଆମେ ଯଦି ରାବଣ ଏତେ ଜ୍ଞାନୀ ଥାଇ ଯଦି ତାର ପତନ ଘଟିଲା, ତେଣୁ ଆମମାନଙ୍କ ପାଖରେ ସତ୍ ବାଟରେ ରହିବା, ସତ୍କର୍ମ କରିବା, ତାହା ହିଁ କରିବା ଦ୍ୱାରା ଆମ ଜୀବନରେ ସଫଳ ଆସିବ। ତେଣୁ ଆମେ ସତ୍ ବାଟରେ ରହିବା। ରାବଣ ଭାବିଥିଲା ଦିନେ ମୁଁ ସରଗକୁ ସିଡ଼ିଟେ କରିବି, ସମୁଦ୍ର ଭିତରେ ସେତୁ ବାନ୍ଧିବି ଆଉ ସ୍ୱର୍ଣ୍ଣ ଭିତରୁ ସୁଗନ୍ଧ ବାହାର କରିବି, କିନ୍ତୁ ତାର ଆଳସ୍ୟ କାରଣରୁ ତାହା ସେ କରିପାରିଲା ନାହିଁ। ଚାହିଁଥିଲେ ସେ କରିପାରିଥାନ୍ତା, କିନ୍ତୁ କରିପାରିଲା ନାହିଁ। ତେଣୁ ଏଠୁ ଆମେ ଶିଖିବା ଦରକାର, ଜୀବନରେ କଠୋର ପରିଶ୍ରମ, ଅନୁଶାସନ ଓ ଆଳସ୍ୟକୁ ଦୂର କରି ଯଦି କର୍ମ କରିବା ଏବଂ ସତ୍ ବାଟରେ ରହିବା, ଜୀବନରେ ନିଶ୍ଚିତ ସଫଳ ମିଳିବ। ଫ୍ରେଣ୍ଡସ୍, ଏଇ ଛୋଟିଆ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଧନ୍ୟବାଦ।